ଗଜପତି ଜିଲ୍ଲାର ଗଣ୍ଡାହାତୀ ପର୍ଯ୍ୟଟନସ୍ଥଳୀରେ ଲାଗିଛି ଲୋକଙ୍କ ଭିଡ଼। ଜଳପ୍ରପାତ ଲୋକଙ୍କ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ମିଳୁଥିବା ପାହାଡ଼ି ଇଲାକାର ଉତ୍ପାଦିତ ପନିପରିବାର ରହିଛି ବେଶ୍ ଚାହିଦା। ହେଲେ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଦାବି ହୋଇଛି।
ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ ରାୟଗଡ଼ ବ୍ଲକ ଅଧୀନରେ ଥିବା ଏହି ପର୍ଯ୍ୟଟନ ସ୍ଥଳରେ ଲାଗିଛି ଲୋକଙ୍କ ଭିଡ଼। ଜଙ୍ଗଲରେ ବୁଲିବା ସହ ଜଳପ୍ରପାତରେ ଗାଧୋଇବାର ମଜା ନିଆରା। ସୁନ୍ଦର ପରିବେଶ, ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଥିବା ସତ୍ତ୍ୱେ ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତି ଆଶାନୁରୂପ ହୋଇନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ଗଜପତି ଜିଲ୍ଲାରେ ଏଇଟା ଗୋଟେ ଭଲ ସ୍ପଟ୍, ଆଉ ସମସ୍ତେ ଆସନ୍ତୁ ଦେଖିବେ। ଆଉ ଏଇ ଯେ ମାନେ ଗଭର୍ଣ୍ଣମେଣ୍ଟ ଏବେ ଆହୁରି ଡେଭଲପ୍ କରିବ ବୋଧେ, ମୁଁ ସମସ୍ତେ ଜାଣିଛୁ। ଆଉ ପିଲା ଛୁଆ ଯାହା ଅଛନ୍ତି ସମସ୍ତେ ଏନ୍ଜୟ କରୁଛନ୍ତି ଏଠି। ଆମେ ନ୍ୟାଚୁରାଲକୁ ଇଏ ବେଶୀ ଆଉ ନଷ୍ଟ କଲେ ହେବନି, ବାସ୍ ୟାକୁ ଟିକେ ଆଉ ଟିକେ କ୍ଲିନନେସ୍ ଦରକାର, ଆଉ ସଫାସୁତୁରା ଟିକେ ରହିଲେ ସମସ୍ତେ ପିକନିକ୍ କରିପାରିବେ ଆଉ ଏନ୍ଜୟ କରିପାରିବେ।
ଆଉ ବାକି ଗାଧା ଗାଧି ପାଇଁ ସିଷ୍ଟମ ସାର୍ ଭଲ ଅଛି। ବାକି ସେଫ୍ଟି ମେଜର ଟିକେ ଲ୍ୟାକ୍ କରୁଛି, କାରଣ ସେଫ୍ଟି ନେଟ୍ ଟିକେ ନାହିଁ। ଆଉ ପିଲାମାନେ ଯୋଉ ଡେଉଁଛନ୍ତି, ବାକି ତାର ଯୋଉ ପିଣ୍ଡି ବଗେରା ଯୋଉ ଥାଏ, ଯେମିତି ଆମ ଗାଁ ପୋଖରୀ ମାନଙ୍କର ଥାଏ, ସେଇଟା ଟିକେ ଲ୍ୟାକ୍ କରୁଛି। ବାକି ସେଇଟା ଯଦି ହେଇଯିବ, ଦେନ୍ ଓକେ, ଦେନ୍ ଡନ୍। ଆଉ ଏନଭାରମେଣ୍ଟ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଠିକଠାକ ଅଛି। ବାକି ଯେହେତୁ ଟୁରିଷ୍ଟ, ଟିକେ ଟିକେ କଚରା ମଚରା ରହିବ। ବାକି ମୁଁ ଭାବୁଛି ବୋଧେ ଏଠିକାର ଯୋଉ ଲୋକାଲ ମାନେ ଅଛନ୍ତି, ସେମାନେ ଟିକେ ସହଯୋଗ କରିବେ ଜିନିଷଟାକୁ ନେଇକି।
ଶିଳ୍ପବିହୀନ ଗଜପତି ଜିଲ୍ଲାର ଅର୍ଥନୈତିକ ଏବଂ ସାମାଜିକ ଉନ୍ନତି କେବଳ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ଦ୍ୱାରା ହିଁ ସମ୍ଭବ। ହେଲେ ପ୍ରଶାସନ ଏହାକୁ ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ତେଣେ ଏସିଏଫ୍ କହିଛନ୍ତି, ପର୍ଯ୍ୟଟକଙ୍କ ସୁରକ୍ଷା ସହ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେହିପରି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ଗଣ୍ଡାହାତୀର ଉନ୍ନତି ପାଇଁ 2 କୋଟି 77 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଏହି ଟଙ୍କାରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯିବ।
ଅଧିକ ପର୍ଯ୍ୟଟକ ବି ଆସନ୍ତୁ, ତାଙ୍କର ମନିଟରିଂ ପାଇଁ, ତାଙ୍କର ପାର୍କିଂ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପାଣିଟି ଅଧିକା ପଡୁଛି ବର୍ତ୍ତମାନ, ସେଇ ଜାଗାରେ ବି ଆମର ବ୍ୟାରିକେଟିଂ କରାଯାଇଛି, ଯଦ୍ୱାରା କି ବେଶୀ ଲୋକ ଭିତରକୁ ନ ଯିବେନି ଆଉ ବେଶୀ ସମୟ ଯେମିତି ପାଣିରେ ନ ରହିବେ, ସେଇଭଳିଆ ମନିଟରିଂ କରାଯାଉଛି। ଉପରେ ଯୋଉ ପ୍ରପାତର ଉପରକୁ ବି ଆମେ ବ୍ୟାରିକେଟିଂ କରିଦେଇଛୁ ଆଉ ସେଠାରେ ଯିବାକୁ ବି ମନା ଅଛି, କୌଣସି ଲୋକ ଉପରକୁ ଯାଇକି ସେ ଉପରେ ଗାଧୋଇବାକୁ ମନା ଅଛି ଉପରେ। ତ ଏଭଳି କିଛିଟା ଆମେ ପଦକ୍ଷେପ ନେଇଛୁ ଗଣ୍ଡାହାତୀର ପର୍ଯ୍ୟଟକଙ୍କୁ ଦେଖି।
ଟେଣ୍ଡର ବି ହେଇସାରିଛି, କଣ୍ଟ୍ରାକ୍ଟର ବି ସିଲେକ୍ସନ ହେଇସାରିଛନ୍ତି ଆଉ କାମ ବି ଆରମ୍ଭ ହୋଇଛି, ଯୋଉଟାକି ମେଟେରିଆଲ ପଡ଼ିଯାଇଛି, ଯୋଉଟାକି ଆପଣ ଦେଖିବେ ବର୍ତ୍ତମାନ ମାନେ ପର୍ଯ୍ୟଟକଙ୍କ ପାଇଁ ପିକନିକ ପିଣ୍ଡି, ଆପଣଙ୍କର ପାର୍କିଂ ପ୍ଲେସ୍, ଆପଣଙ୍କର children park, food kiosk, security room, ତା ସହିତ ଚେଞ୍ଜିଂ ରୁମ୍, ଏମିତିଆ ଯୋଉଟା ମିନିମମ୍ ଫେସିଲିଟି ଯାହା ଯାହା ରହିବା କଥା, ସଫିସିଏଣ୍ଟ ରହିବା କଥା, ଯେଠି ସେଠି ଅଧିକ ପର୍ଯ୍ୟଟକ ଆସୁଛନ୍ତି, ସେସବୁ ଜିନିଷ ଆପଣ ଅତି ମାନେ କମ୍ ସମୟରେ ସେଠି ସରକାରଙ୍କ ଦ୍ୱାରା ସ୍ଥାପିତ ହେବ।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।